ନମସ୍କାର ଦର୍ଶକ ବନ୍ଧୁ, ଆଜି ଫଳାଫଳ ଉପରେ ସମସ୍ତଙ୍କର ନଜର ରହିଥିଲା ଏବଂ ବିଶେଷ କରିକି ପାଞ୍ଚଟି ରାଜ୍ୟର ନିର୍ବାଚନୀ ଫଳାଫଳ କେଉଁ ଆଡ଼କୁ ଦିଶା ନିର୍ଣ୍ଣୟ କରୁଛି ତାହା ଉପରେ ସମସ୍ତଙ୍କ ନଜର ରହିଥିଲା। ଏବଂ ଯାହା ବର୍ତ୍ତମାନ ସୁଦ୍ଧା ଫଳାଫଳ ଆସିକି ପହଞ୍ଚିଛି, ସେଥିରେ ଉତ୍ତରପ୍ରଦେଶରେ ଭାରତୀୟ ଜନତା ପାର୍ଟି ପୁନର୍ବାର ଯୋଗୀ ଆଦିତ୍ୟନାଥଙ୍କ ନେତୃତ୍ୱରେ ସରକାର ଗଠନ କରିବାକୁ ଯାଉଛି ଏବଂ ବହୁ ସଂଖ୍ୟକ ଆସନ ବିଜେପି ଲାଭ କରିବାକୁ ଯାଉଛି। ପଞ୍ଜାବରେ ଆମ୍ ଆଦମୀ ପାର୍ଟି ଏକକ ସଂଖ୍ୟାଗରିଷ୍ଠ ଦଳ ହିସାବରେ ସାମ୍ନାକୁ ଆସିଛି ଏବଂ ଆଶାଠାରୁ ଅଧିକ ସଫଳତା ପାଇଛି ଆପ୍ ଏବଂ ସେଠି ଏକାକୀ ସରକାର ଗଠନ କରିବାକୁ ଯାଉଛି। ଗୋଆରେ ଭାରତୀୟ ଜନତା ପାର୍ଟି ସରକାର ଗଠନ କରିବାକୁ ଯାଉଛି। ଉତ୍ତରାଖଣ୍ଡରେ ଭାରତୀୟ ଜନତା ପାର୍ଟି ଦ୍ୱିତୀୟ ଥର ସରକାର ଗଠନ କରିବାକୁ ଯାଉଛି କ୍ରମାଗତ ଭାବେ। ମଣିପୁରରେ ମଧ୍ୟ ଭାରତୀୟ ଜନତା ପାର୍ଟି ସରକାର ଗଠନ କରିବାକୁ ଯାଉଛି। ତେଣୁ ଯାହା ବର୍ତ୍ତମାନର ଫଳାଫଳ ଏକଥାକୁ ସ୍ପଷ୍ଟ ଭାବରେ ସୂଚିତ କରୁଛି ଯେ ଭାରତୀୟ ଜନତା ପାର୍ଟି ପାଇଁ ଉତ୍ସାହଜନକ ଏ ଫଳାଫଳ ରହିଛି, କଂଗ୍ରେସ ପାଇଁ ନୈରାଶ୍ୟଜନକ ରହିଛି ଏବଂ ଆମ୍ ଆଦମୀ ପାର୍ଟି ଭଳି ରାଜନୈତିକ ଦଳ ପାଇଁ ଅଧିକ ଉତ୍ସାହଦାୟୀ ଏ ଫଳ ସୂଚାଉଛି ଯେ ବର୍ତ୍ତମାନ ଯଦି ବିଜେପି ଖୁସି ଅଛି, ତାହେଲେ ଆଗକୁ ଆମ୍ ଆଦମୀ ପାର୍ଟି ଖୁସି ହେବାକୁ ଯାଉଛି କି? ଏଭଳି ଏକ ବଡ଼ ପ୍ରଶ୍ନକୁ ନେଇକି ଆମେ ଆଲୋଚନା ଆରମ୍ଭ କରିବା। ମୋ ସହିତ ଡକ୍ଟର ନିରଞ୍ଜନ ସାହୁ ରହିଛନ୍ତି, ସିନିୟର ରିସର୍ଚ୍ଚ ଫେଲୋ ଓଆର୍ଏଫ୍ର। ଡକ୍ଟର ସାହୁ, ଉତ୍ତରପ୍ରଦେଶ ଉପରେ ପ୍ରଥମେ ଆପଣଙ୍କର ମତାମତ ନେବି। ଉତ୍ତରପ୍ରଦେଶରେ ଯେଉଁ ଫଳାଫଳ ହେଇଛି, ଆପଣ ତାକୁ କିଭଳି ଭାବରେ ସମୀକ୍ଷା କରିବେ, କିଭଳି ଭାବରେ ଆନାଲାଇଜ୍ କରିବେ ଯେ ଉତ୍ତରପ୍ରଦେଶରେ ଏତେ ସଂଖ୍ୟକ ଆସନ ବିଜେପି ପାଇବା ପଛରେ ମୁଖ୍ୟ କାରଣ କ'ଣ ରହିଲା?
ଦୁର୍ଗା ବାବୁ, ଉତ୍ତରପ୍ରଦେଶର ଯୋଉଟା ମାନେ ଫଳାଫଳଟା ମୋର ଲେସ୍ ମାନେ ଯଦି ଦେଖିବେ, ବହୁତ ଗୁଡେ ଓପିନିଅନ ପୋଲ, ଯୋଉ ଏକ୍ସିଟ ପୋଲ ଆକ୍ଚୁଆଲି ଏଥରକ ସଠିକ ଆସୁଛନ୍ତି। ମାନେ ଆକ୍ସିସ୍ ଇଣ୍ଡିଆ ଟୁଡେ ହଉ କି ଆପଣଙ୍କର ଚାଣକ୍ୟ ହଉ, ମାନେ ବହୁତ ପ୍ରୋଜେକ୍ସନ ପ୍ରାୟ ସବୁ ଠିକ ଆସୁଛି। ତାର ଗୋଟେ ମାନେ ଯୋଉ ରେଜଲ୍ଟଟା ଯାହା ହେଲା, ତାର ଆକ୍ଚୁଆଲି ଦୁଇ ତିନିଟା ମେନ୍ କାରଣ ଯୋଉଟା ମାନେ ବର୍ତ୍ତମାନ ନଜରକୁ ଆସୁଛି। ଗୋଟେ ହଉଛି ସବୁଠୁ ଆଦିତ୍ୟନାଥଙ୍କର ଯୋଉ ଯଦିଓ ମାନେ କୋଭିଡ ସମୟରେ ବହୁତ ମାନେ ଗଭର୍ଣ୍ଣମେଣ୍ଟର ବିଫଳତା ରହିଥିଲା, ବହୁ ହଜାର ହଜାର ମାନେ ଡେଡ ବଡିଜ ଆପଣ ଗଙ୍ଗାରେ ଦେଖିଲେ, ଆଉ ସବୁ ପ୍ରକାର ମାନେ ବିଫଳତା ଯୋଉ ମାଇଗ୍ରାଣ୍ଟ ଲେବରକୁ ନେଇକରି ହେଇଥିଲା। କିନ୍ତୁ ତାପରେ ସେ କଣ କଲେ, ଯୋଉ ଜିନିଷଟା ଆଣିଲେ, ଆମେ ଯୋଉ ଜିନିଷଟାକୁ କହୁଛ ମାନେ ୱେଲଫେୟାର ସ୍କିମ୍ସ, ଯୋଉ ଯୋଜନା ଆଣିଲେ ଆଉ ଗରିବ ଲୋକମାନଙ୍କ ପାଇଁ ବିଭିନ୍ନ ପ୍ରକାର ସ୍କିମ୍, ସେ ଫ୍ରି ରାସନଠୁ ଆରମ୍ଭ କରିକିରି ମାନେ ଆପଣଙ୍କର ଗ୍ୟାସ ସିଲିଣ୍ଡର ପର୍ଯ୍ୟନ୍ତ ବହୁତ ଜିନିଷ ଆକ୍ଚୁଆଲି ଯୋଉଟା ସପ୍ଲାଏ କଲେ, ସେଇଟା ଗୋଟେ ଆକ୍ଚୁଆଲି ପଜିଟିଭ ଇମେଜ କ୍ରିଏଟ କଲା। ବଟ୍ ସବୁଠୁ ବଡ ଆକ୍ଚୁଆଲି ଫ୍ୟାକ୍ଟର ଯୋଉଟା କି ତାଙ୍କ ପାଇଁ ଆକ୍ଚୁଆଲି ଯାଇଛି ମାନେ ସପକ୍ଷରେ, I think women vote actually, ଯୋଉଟା ମହିଳା ଭୋଟ ଆକ୍ଚୁଆଲି, ଯୋଉଟାକୁ ଆମେ କହୁଛୁ ସାଇଲେଣ୍ଟ ଭୋଟର, ମାନେ ଯୋଉ ଜିନିଷଟା ଏକ୍ଜିଟ ପୋଲ ହଉ କି ଓପିନିଅନ ପୋଲ ହଉ, ଯୋଉ ଜିନିଷଟା କ୍ୟାପଚର କରିପାରୁନାହାନ୍ତି, କାରଣ ମହିଳା ଜେନେରାଲି ରେଲୁକ୍ଟାଣ୍ଟ କୁ କହିବା ପାଇଁ କି କୋଉ ପାର୍ଟିକୁ ସେମାନେ ଭୋଟ ଦଉଛନ୍ତି। କିନ୍ତୁ ଲ ଆଣ୍ଡ ଅର୍ଡର ଇମ୍ପ୍ରୁଭମେଣ୍ଟ ଯୋଉ ହେଇଛି ଲାଷ୍ଟ 5 ବର୍ଷରେ, ମାନେ ତାଙ୍କର ଯୋଉ ବିଭିନ୍ନ ପ୍ରକାର ବାହୁବଲି, ଯୋଉ ଦବାଙ୍ଗ କାଇଣ୍ଡ ଅଫ ପଲିଟିକ୍ସ, ଯୋଉ ଗୁଣ୍ଡାରାଜ ଚାଲିଥିଲା ତା ପୂର୍ବରୁ, ସେଇ ଜିନିଷଟା ଆକ୍ଚୁଆଲି I think ମହିଳା ମାନଙ୍କୁ ବହୁତ ବେନିଫିଟ ହେଇଛି। ଆଉ ସେଇ ଯୋଉ ଏଥର ଇଲେକ୍ସନରେ ଦେଖିବେ, ମହିଳା ସବୁଠୁ ଅଧିକା ମାତ୍ରାରେ ଭୋଟ ଦେଇଥିଲେ ଆଉ ସେଇ ଜିନିଷଟା ପଜିଟିଭଲି ଗଭର୍ଣ୍ଣମେଣ୍ଟକୁ ଯାଇଛି। କାରଣ ଆପଣ କାଷ୍ଟ, କ୍ଲାସ, ରିଲିଜନ ଯଦି ଇଏ ଦେଖିବେ, ଯୋଉ ଆଲିଆନ୍ସ ଆମେ ହେଇଛି, ମାନେ ବହୁତ ଗୁଡେ ଅଖିଳେଶ ଯାଦବଙ୍କ ପାର୍ଟିକୁ ଯାଇଥିଲେ, ଓବିସି ଲିଡର ହୁଅନ୍ତୁ କି ଇଭିନ୍ ଯୋଉ ମାନେ ଦଲିତ ଲିଡର ହୁଅନ୍ତୁ, ସେଇ ଜିନିଷଟା କାମ କରିନି। କାରଣ ସେଇ ଲିଡର ଦେମସେଲ୍ଭ ଆକ୍ଚୁଆଲି ବି ମାନେ ବର୍ତ୍ତମାନ ଷ୍ଟ୍ରଗଲ କରୁଛନ୍ତି ଜିତିବା ପାଇଁ, ଯୋଉଟା ସ୍ୱାମୀ ପ୍ରସାଦ ମୌର୍ଯ୍ୟ ନିଜେ ଆକ୍ଚୁଆଲି ଇଲେକ୍ସନ ହାରୁଛନ୍ତି। ତେଣୁ ସେଇଟା ଗୋଟେ ଆକ୍ଚୁଆଲି ରିଫ୍ଲେକ୍ସନ କି ମାନେ ଗଭର୍ଣ୍ଣମେଣ୍ଟର I think ଯୋଉ ୱେଲଫେୟାର ପ୍ୟାକେଜ ଆଉ ଯୋଉ ୱିମେନ ଭୋଟର, ମାନେ ସେଇଟା ବୋଧେ।
ଏକ୍ଜାକ୍ଟଲି, ଆପଣ ଭାବୁଛନ୍ତି କି ଯେ ବିଜେପିର ଯୋଉ ପଲିଟିକ୍ସରେ ବା ରାଜନୀତିରେ ଗୁଜୁରାଟ ମଡେଲକୁ ଯୋଗୀ କାର୍ଯ୍ୟକାରୀ କରିଛନ୍ତି ଉତ୍ତରପ୍ରଦେଶରେ ଏବଂ ଗୁଜୁରାଟ ଭଳି ଉତ୍ତରପ୍ରଦେଶରେ ନିର୍ବାଚନକୁ ଜିତିବାର ଯେଉଁ ଇଚ୍ଛା ଥିଲା ତାହା ସଫଳ ହେଇଛି ଗୋଟିଏ ପଟେ, ଏବଂ ଅନ୍ୟପଟେ ଏସ୍ପି ଏବଂ ବିଏସ୍ପିର ଭୋଟକୁ ନେଇକି ଆପଣ କ'ଣ କହିବେ ଏବଂ କଂଗ୍ରେସକୁ ମଧ୍ୟ କିଭଳି ଦେଖିବେ? କଂଗ୍ରେସ ପ୍ରିୟଙ୍କାଙ୍କ ଉପରେ ଛାଡ଼ିଥିଲା, ଏସ୍ପିକୁ ନିୟନ୍ତ୍ରଣ ନିଜେ ଅଖିଳେଶ କରୁଥିଲେ ଏବଂ ବିଏସ୍ପି ସମ୍ପୂର୍ଣ୍ଣ ଭାବରେ ଶୋଇକି ରହିଲା।
ଯୋଉ ଜିନିଷଟା ପଚାରିଲେ, ପ୍ରଥମ ତ ମୁଁ କହିବି ଯୋଉଟା ଗୁଜୁରାଟ ମଡେଲ କହିଲେ, I think Adityanath ମୋର ଲେସ୍ ଯଦି ଦେଖିବେ, ଗୁଜୁରାଟ ମଡେଲର ଅଲମୋଷ୍ଟ ଗୋଟେ କପି ବୁକ୍ ମାନେ ଆପ୍ଲାଏ କରିଥିଲା ଉତ୍ତରପ୍ରଦେଶରେ। ଆଉ ପ୍ରୋବାବଲି ସେଇ ରିଜନ ବୋଧେ ପ୍ରାଇମ ମିନିଷ୍ଟର ମୋଦି ତାଙ୍କୁ ଆକ୍ଚୁଆଲି ଆପଏଣ୍ଟ କଲେ ମାନେ ଚିଫ ମିନିଷ୍ଟର ହିସାବରେ। କାରଣ ଉତ୍ତରପ୍ରଦେଶରେ ସେ କେବେ ଚିଫ ମିନିଷ୍ଟର କଣ୍ଟେଣ୍ଡର ନଥିଲେ 2017ରେ, କାରଣ ବହୁତ ଗୁଡେ କ୍ୟାଣ୍ଡିଡେଟ ଥିଲେ, ମାନେ ମନୋଜ ସିହ୍ନାଠୁ ଆରମ୍ଭ କରିକିରି ଇଏ ମୌର୍ଯ୍ୟ ପର୍ଯ୍ୟନ୍ତ ବହୁତ ଗୁଡେ କଣ୍ଟେଣ୍ଡର ଥିଲେ ଚିଫ ମିନିଷ୍ଟର ପାଇଁ। କିନ୍ତୁ ମୋଦି ଯୋଉ ଗୁଜୁରାଟ କାର୍ଡଟା ପ୍ଲେ କଲେ, ଗୁଜୁରାଟ ମଡେଲ, ଯୋଉ ହିନ୍ଦୁତ୍ୱ ମଡେଲ, ଏସ୍ପେଶାଲି ଜଣେ ମାନେ ନନ୍ କରପ୍ଟ ଗୋଟେ ଜଣେ ମାନେ ରିଲିଜିୟସ ଫିଗର, ସିଏ ମହନ୍ତ ମାନେ ଇଏର। ତ ସେଇଟା ଆକ୍ଚୁଆଲି ମାନେ ଗୋଟେ କାମ କଲା। ତାଙ୍କର ବିଭିନ୍ନ ପ୍ରକାର ଯୋଉ ପଲିସି ସେ ନେଲେ ଆଉ ଯୋଉ ଜିନିଷଟାକୁ ମାନେ ଆପଣ ଦେଖିବେ ଯୋଉ ମାନେ ଆଣ୍ଟି ମାଇନରିଟି ପଲିସି ହଉ କି ବିଭିନ୍ନ ପ୍ରକାର ଯୋଉ ଷ୍ଟେପ ସବୁ ନେଇଛନ୍ତି, ମାନେ ଲାଷ୍ଟ 5 ବର୍ଷରେ ସେ ଯୋଉ ପୋଲାରାଇଜେସନ ଟା କନଷ୍ଟାଣ୍ଟଲି ମାନେ ବିଜେପି କୁ ସପୋର୍ଟ କଲା। କାରଣ ଆପଣ ଦେଖନ୍ତୁ, ୟୁପି ର ମାନେ ଡେମୋଗ୍ରାଫିକ କମ୍ପୋଜିସନ ଆଉ ରିଲିଜିୟସ ଯଦି କମ୍ପୋଜିସନ ଦେଖିବେ, ମାନେ ସବଷ୍ଟାନ୍ସିଆଲ ମୁସଲିମ ପପୁଲେସନ ଅଛି। ଆଉ ସେ ଯୋଉ ମାନେ polarization card, divide rule policy, ସେଇଟା ଗୋଟେ କାମ କରିଛି। କିନ୍ତୁ ଦ୍ୱିତୀୟରେ ଯୋଉ ଜିନିଷଟା ଆପଣ ଦେଖିବେ ହଉଛି ମାନେ ଏ ଯୋଉ ମୁଁ କହିବି ମାନେ ସମାଜବାଦୀ ପାର୍ଟି ଆଉ ବିଏସପି ଆଉ କଂଗ୍ରେସ ଯୋଉଟା ହେଲା, ସେଇ ଯୋଉ କଂଗ୍ରେସ ଆଉ ଯୋଉ ମାନେ ସମାଜ ଯୋଉ ବିଏସପି ଯୋଉ ମାନେ ତାଙ୍କର ଟିପିକାଲ ମାନେ ଲିଡର୍ସ ଆର୍ ଆକ୍ଚୁଆଲି ମିସିଂ ସିନା। ମାନେ ମାୟାବତୀ ଗୋଟେ ଏତେ ପୁରୁଣା ଲୋକ, ଅଦର ଥିଙ୍ଗ ଯଦି ଦେଖିବେ ଇଲେକ୍ସନ ସିନରେ ସେ କୋଉଠି ଆକ୍ଚୁଆଲି ଭିଜିବୁଲ ବି ନଥିଲେ। ତ ସେଇ ଯୋଉ ଭୋଟଟା ଆକ୍ଚୁଆଲି ମାନେ ସମାଜ ଯୋଉ ବିଏସପି ର ଭୋଟଟା ଆକ୍ଚୁଆଲି ଯଦିଓ ମାନେ ସବଷ୍ଟାନ୍ସିଆଲି ଗଲା ସମାଜବାଦୀ ପାର୍ଟିକୁ, କାରଣ ସମାଜବାଦୀ ପାର୍ଟି ଅଲମୋଷ୍ଟ ଭୋଟ ପରସେଣ୍ଟେଜ 36% କୁ ନେଇଛି, ମାନେ 21-22% ରୁ ତ ଗୋଟେ ମାସିଭ ଇନକ୍ରିଜ କରିଛି। କିନ୍ତୁ ଯୋଉ ବିଏସପି ର ବହୁତ ଗୁଡେ ଭୋଟ ପରସେଣ୍ଟେଜ ଯୋଉଟା କି ମାନେ ଦଲିତ ଆଉ ଯୋଉ ବ୍ରାହ୍ମୀଣ ଭୋଟ ବେସ୍ ଯୋଉଟା ଥିଲା, ସେଟା ଲାର୍ଜଲି ବିଜେପି କୁ ଯାଇଛି। ଆଉ ବିଜେପି ର ସେଇଥିପାଇଁ କଣ ତାଙ୍କ ଭୋଟ ମାନେ ବେସ୍ ପୂର୍ବ ଥରକ ସେଇଟା ରିଟର୍ନ କରିକି ଏଥରକ ବି 4-5% ଆହୁରି ବଢେଇ ପାରିଛନ୍ତି। ତ ସେଇଟା ଗୋଟେ ବାଇପୋଲାର ଯୋଉ ଇଲେକ୍ସନ ହେଲା, ସେଇଟା ବିଜେପିର ସପୋର୍ଟରେ ଗଲା।
ଏବେ ଆସିବା ପଞ୍ଜାବକୁ। ପଞ୍ଜାବ ମଧ୍ୟ ଗୋଟେ ବଡ଼ ସନ୍ଦେଶ ଦେଉଛି ଯେ ଭାରତୀୟ ଜନତା ପାର୍ଟିର ବିକଳ୍ପ ହେବା ପାଇଁ ଯେଉଁ ଦୌଡ଼ଟି ଆରମ୍ଭ ହୋଇଥିଲା, ଏ ଦୌଡ଼ରେ ଆଗକୁ ଆପ୍ ଗଲା ଭଳି ଆପଣଙ୍କୁ ଲାଗୁଛି କି ନାହିଁ? କାରଣ ଦିଲ୍ଲୀ ପରେ ପଞ୍ଜାବ ଦଖଲ କରିବା ଏବଂ ପଞ୍ଜାବରେ କଂଗ୍ରେସ, ବିଜେପି ସମେତ ଯେଉଁ ଜାତୀୟ ରାଜନୈତିକ ଦଳଗୁଡ଼ିକୁ ଏକଦମ ସଫା କରିଛି ସେଠି ଆପ୍।
ଆକ୍ଚୁଆଲି ଉତ୍ତରପ୍ରଦେଶ ମାନେ ଇଲେକ୍ସନ ଟା ଏତେ ସରପ୍ରାଇଜ ନୁହଁ, ମାନେ ମୋରଲେସ୍ ଲାଗୁଥିଲା ବିଜେପି ମାନେ କ୍ଲୋଜଲି ଆସିପାରେ। କିନ୍ତୁ ପଞ୍ଜାବ ଇଏରେ ମାନେ ଟୋଟାଲି ଅନଏକ୍ସପେକ୍ଟେଡ। ମତେ ମୁଁ ତ କହିବି ମାନେ ଆମ ଆଦମୀ ପାର୍ଟିର ଯୋଉ ବିଜୟଟା ଗୋଟେ ଐତିହାସିକ ବିଜୟ। ଆକ୍ଚୁଆଲି ଏଇଟା ଗୋଟେ ଭାରତର ରାଜନୀତିରେ ଗୋଟେ ନୂଆ ମୋଡ ଆଣିବ। କାରଣ ଆପଣ ଦେଖନ୍ତୁ, ପଞ୍ଜାବ ଲାଷ୍ଟ 20-25 ବର୍ଷ ଯଦି ଦେଖିବେ, ମାନେ ପାୱାରଟା ରିଭଲ୍ଭ ହଉଛି ସେଇ ଓଲ୍ଡ ପାର୍ଟି ମାନେ କଂଗ୍ରେସ ଆଉ ଅକାଲିଙ୍କ ଭିତରେ ମାନେ ଚାଲିଥିଲା। ଆଉ ସେଇଟା ଗୋଟେ ମାନେ କଣ ମାନେ ଲୋକ ମାନେ ଗୋଟେ କରପ୍ଟ ଆଉ ମାନେ ଗୋଟେ ଓଲ୍ଡ sort of ମାନେ ଏଲିଟ ପାର୍ଟି ଇଏରେ ଲୋକ ଫେଡ୍ ଅପ୍ ହେଇଯାଇଥିଲେ। ପଞ୍ଜାବ ଲୋକ ଇନଫ୍ୟାକ୍ଟ ଗୋଟେ ଚେଞ୍ଜ ଚାହୁଁଥିଲେ, ଗୋଟେ ଟ୍ରାନ୍ସଫର୍ମେସନ ଚାହୁଁଥିଲେ, ଯୋଉ ବଦଲାବ ଯୋଉ ଜିନିଷଟା ଆମେ କହୁଛ। ଆଉ ଆମ ଆଦମୀ ପାର୍ଟି ଇନଫ୍ୟାକ୍ଟ 2017ରେ ଗୋଟେ ସେଇଭଳିଆ ଉତ୍ସାହ କ୍ରିଏଟ କରିଥିଲା, କିନ୍ତୁ ସେଇଟା ମାନେ ଯୋଉ ୱେରେ ସେ ଉତ୍ସାହ କ୍ରିଏଟ କରିଥିଲା, ସେଇଟା ଭୋଟରେ ଟ୍ରାନ୍ସଫର ହେଇପାରିନଥିଲା। ମାନେ ଆମେ ଭାବୁଥିଲେ ଯେ ଆମ ଆଦମୀ ପାର୍ଟି ସେଠି ଜିତିବ, ଇନଫ୍ୟାକ୍ଟ 2017ରେ ସେଟା ହେଇପାରିନଥିଲା। କିନ୍ତୁ ଏଥରକ ସେଇଟା ଫଳପ୍ରଦ ହେଲା। ଗୋଟେ ଜିନିଷ ହଉଛି ଦିଲ୍ଲୀ ମଡେଲ, ଯୋଉ ଜିନିଷଟାକୁ ବହୁତ ବହୁତ ଚର୍ଚ୍ଚା କରାହଉଛି, କେଜରିୱାଲଙ୍କର ଯୋଉ ମାନେ ସ୍କୁଲର ଇମ୍ପ୍ରୁଭମେଣ୍ଟ ହଉ, ମାନେ ଗଭର୍ଣ୍ଣମେଣ୍ଟ ସ୍କୁଲ ବର୍ତ୍ତମାନ ପ୍ରାଇଭେଟ ସ୍କୁଲ ଠୁ ମୋର ଆଟ୍ରାକ୍ଟିଭ ଇନ୍ ଦିଲ୍ଲୀରେ, ମାନେ ସେଇଟା ବି ଆଟ୍ରାକ୍ଟ କରୁଛି। ଗୋଟେ ମାନେ ଉତ୍ସାହ ଉଦ୍ଦୀପନା ବି ପଞ୍ଜାବରେ କ୍ରିଏଟ କରୁଛି, ଯୋଉ ମାନେ କରପସନ ଫ୍ରି ଗଭର୍ଣ୍ଣମେଣ୍ଟ ଆଉ ଯୋଉ ସବୁ ବିଭିନ୍ନ ପ୍ରକାର ସବସିଡି, ଇଲେକ୍ଟ୍ରିସିଟି ଫ୍ରି ହଉ କି ମାନେ ଯୋଉ ୱାଟର ଫ୍ରି ହଉ, ସେଇଟା I think Punjab ଯେହେତୁ ବହୁତ ଦିଲ୍ଲୀଠୁ ବହୁତ କ୍ଲୋଜ, ସେଇଟା ବି ଗୋଟେ ଇମ୍ପାକ୍ଟ ପଡିଛି।
କଂଗ୍ରେସର ଫଳାଫଳକୁ ଯଦି ଆପଣ ଦେଖିବେ ସେଠି ଯେ ମାନେ ଏକଥା କହିଲେ ବୋଧହୁଏ ଭୁଲ ହେବ ନାହିଁ ଯେ ସାମୂହିକ ଭାବରେ କଂଗ୍ରେସ ନେତାମାନେ ସେଠି ଆତ୍ମହତ୍ୟାର ମାନେ ପନ୍ଥା ବାଛି ନେଇଛନ୍ତି। କ୍ୟାପ୍ଟେନ୍ ଅମରିନ୍ଦର ସିଂ ହାରିଲେ, ଚନ୍ନି ହାରିଲେ, ସିଦ୍ଧୁ ହାରିଲେ। ଇଏ କ'ଣ ଇଣ୍ଡିକେଟ୍ କରୁଛେ? କଂଗ୍ରେସ ଜାଣିଶୁଣି ପଞ୍ଜାବରେ ଆତ୍ମହତ୍ୟା ଭଳି ଏକ ଘାତକ ନିଷ୍ପତ୍ତି ନେଲା?
ସେ ଗୋଟେ ଆକ୍ଚୁଆଲି ବହୁତ ବଡ ମାନେ ସେଟବ୍ୟାକ୍ କଂଗ୍ରେସ ପାର୍ଟି ଆଉ କଂଗ୍ରେସ ଲିଡରସିପ ବି। ମାନେ ଯୋଉ ଜିନିଷଟା ଆପଣ କହିଲେ ଆତ୍ମହତ୍ୟା, ମାନେ ଆତ୍ମହତ୍ୟା ଗୋଟେ ଷ୍ଟ୍ରଙ୍ଗ ଷ୍ଟେଟମେଣ୍ଟ ମୁଁ କହିବି, କିନ୍ତୁ ମାନେ ମୋରଲେସ୍ ଯଦି ଦେଖିବେ ମାନେ ଗୋଟେ କ୍ଲୁଲେସ୍ ଲିଡରସିପ, ମାନେ ଲିଡରସିପ ଗୋଟେ ମାନେ କିଛି ଗୋଟେ ଡିରେକ୍ସନ ନାହିଁ କି ଗୋଟେ ଭିଜନ ନାହିଁ। ଆପଣ ଦେଖନ୍ତୁ, ପଞ୍ଜାବରେ ମାନେ ଆଜିକା ଦିନରେ ଯଦି ଦେଖିବେ ଗୋଟେ ଷ୍ଟେଟ ଯୋଉଠି କି କଂଗ୍ରେସ ମାନେ ଗୋଟେ ଭଲ ଚାନ୍ସ ଥିଲା। କାରଣ ଆପଣ ଦେଖନ୍ତୁ, ସେଠି ଫାର୍ମର ଯୋଉ ଆଜିଟେସନ ହେଲା ବର୍ଷେ, ପଞ୍ଜାବ ଗୋଟେ ଏପିସେଣ୍ଟର ଥିଲା ଫାର୍ମର ଆଜିଟେସନ ର, ଆଉ କଂଗ୍ରେସ କମ୍ପ୍ଲିଟଲି ଫାର୍ମର୍ସକୁ ସପୋର୍ଟ କରୁଥିଲା ବିଜେପି ଖିଲାପରେ, ଅଗେନଷ୍ଟରେ। ଆଉ ସେଇଟାକୁ କଂଗ୍ରେସ ଗୋଟା ମାନେ ତାକୁ କନଭର୍ଟ କରିପାରିଲାନି ଭୋଟରେ, ମାନେ ସେଇଟା ଗୋଟେ ଆକ୍ଚୁଆଲି ବିଫଳତା। ତାକୁ ମାନେ ଆମ ଆଦମୀ ପାର୍ଟି ଆସି ସେଇଟାକୁ ଆକ୍ଚୁଆଲି ତାର ଫାଇଦା ଉଠେଇ ପାରିଲା। ତେଣୁ ଯଦି ଦେଖିବେ ଯୋଉ ତିନି ତିନିଟା ଯୋଉ ଚିଫ ମିନିଷ୍ଟର ଯୋଉ ମାନେ ଦିଟା ଚିଫ ମିନିଷ୍ଟର ଯୋଉ ଚେଞ୍ଜ ହେଲା, ଆଉ ପ୍ଲସ ନବଜିତ ସିଂ ସିଧୁକୁ ଆଣିକିରି ମାନେ ପିସିସି ପ୍ରେସିଡେଣ୍ଟ ବନେଇଲେ, ତାପରେ କ୍ୟାପ୍ଟେନ ଅମରିନ୍ଦର ସିଂ ଆଉ ନବଜିତ ସିଂ ସିଧୁଙ୍କର ଯୋଉ 2-3 ମାସ ଓପନ ମାନେ ଇଏ ଚାଲିଲା ଗୋଟେ ମାନେ ପବ୍ଲିକ ଇଏରେ, ତ ସେଇଟା ଆକ୍ଚୁଆଲି ମତେ ଲାଗୁଛି ପବ୍ଲିକ ଗୋଟେ ମାନେ ପଜିଟିଭ ୱେରେ ନେଲେନି। ଆଉ ସେଇଟା ଗୋଟେ କଂଗ୍ରେସର ୱିକନେସ ଭଳିଆ ମାନେ କାମ କଲା। ଇଏ ତାକୁ ଟାଣିଲା, ସେ ତାକୁ ଟାଣିଲା, ମାନେ କଙ୍କଡା ଭଳିଆ ଯୋଉ ମାନେ ଷ୍ଟୋରି ତ ସେଇଭଳିଆ ହେଲା। Actually it's very very bad actually ମାନେ ଫର କଂଗ୍ରେସ ପାର୍ଟି।
ଗୋଆ, ଉତ୍ତରାଖଣ୍ଡ ଏବଂ ମଣିପୁର ସମ୍ପର୍କରେ ଆପଣଙ୍କୁ ମଧ୍ୟ ପଚାରିବି ଯେ ଗୋଆରେ ମଧ୍ୟ କ୍ଲିୟର ମେଜରିଟି ଆସିଯାଉଛି ଭାରତୀୟ ଜନତା ପାର୍ଟିର, ଯେଉଁ ସୂଚନା ବର୍ତ୍ତମାନ ରହିଛି। ଉତ୍ତରାଖଣ୍ଡରେ ଇଏ ବି ଗୋଟେ ଇତିହାସ ହେବ, କ୍ରମାଗତ ଭାବେ ଭାରତୀୟ ମାନେ କୌଣସି ଗୋଟେ ରାଜନୈତିକ ଦଳ ଲଗାତାର ଦ୍ୱିତୀୟ ଥର କ୍ଷମତାକୁ ଉତ୍ତରାଖଣ୍ଡରେ ବି ଆସିବା ଏବଂ ମଣିପୁରରେ, ବିଶେଷ କରିକି ଗୋଆ ମଣିପୁରରେ ଲାର୍ଜେଷ୍ଟ ପାର୍ଟି ହିସାବରେ କଂଗ୍ରେସ ଥାଇ ମଧ୍ୟ ବିଗତ ନିର୍ବାଚନରେ ଏଥର ସମ୍ପୂର୍ଣ୍ଣ ଭାବରେ ପରାସ୍ତ ହୋଇଛି। ତ ଗୋଆ, ମଣିପୁର, ଉତ୍ତରାଖଣ୍ଡ କେଉଁ ମେସେଜ ଦେଉଛି?
ଆକ୍ଚୁଆଲି ମାନେ ଯୋଉ ଜିନିଷଟା ଆମେ ପଞ୍ଜାବରେ କହିଲେ, ଏଇଟା ଆକ୍ଚୁଆଲି କଂଗ୍ରେସର ଗୋଟେ ବିଫଳତା। ମାନେ ଏଇ ଯୋଉ ଇଭିନ୍ ଏଇ ଯୋଉ ତିନିଟା ଷ୍ଟେଟ୍ ଆପଣ ମେନସନ କଲେ, ଗୋଆ, ଉତ୍ତରାଖଣ୍ଡ ଆଉ ମଣିପୁର, ଏଥିରେ Congress actually very clear advantage position ଥିଲା। ଫର ଇନଷ୍ଟାନ୍ସ ଗୋଆ, ଗୋଆରେ ମାନେ ବିଜେପିର ଲାଷ୍ଟ 5 ବର୍ଷରେ ମାନେ କରପସନ ସ୍କାଣ୍ଡାଲ ଠୁ ଆରମ୍ଭ କରି ଅଲ୍ କାଇଣ୍ଡ ଅଫ ମାନେ କମ୍ପ୍ଲିଟଲି ମାନେ ଗୋଟେ ପୁରା ବଦନାମ ସରକାର ଆକ୍ଚୁଆଲି ଥିଲା। ମାନେ ତା ସତ୍ତ୍ୱେ ଆଉ ଯୋଉ କୋଭିଡ ସମୟରେ ମାନେ ଗୋଆର ଗଭର୍ଣ୍ଣମେଣ୍ଟ ଅଲମୋଷ୍ଟ କୋଲାପ୍ସ କରିଯାଇଥିଲା, ମାନେ ତା ସତ୍ତ୍ୱେ ସେଠି କଂଗ୍ରେସ ଆକ୍ଚୁଆଲି ମାନେ ପୁରା ଜିତିବା ସିଚୁଏସନ ଥିଲା, କିନ୍ତୁ ଆଲିଆନ୍ସ ମ୍ୟାନେଜମେଣ୍ଟ କରିପାରିଲେନି। ଟିଏମସି, ଇଭେନ ଆମ ଆଦମୀ ପାର୍ଟି ଯାଇକି ସେଠି ତିନି ତିନିଟା ସିଟ୍ ଜିତୁଛନ୍ତି। ତ ସେଇ ଜିନିଷଟା ଯଦି କଂଗ୍ରେସ ମ୍ୟାନେଜ କରିପାରିଥାନ୍ତା, ସାୟଦ ଗୋଆଟା ତାଙ୍କର ପକେଟରେ ଥିଲା। ତ ସେଇଟା ଗୋଟେ ତାଙ୍କ ଲିଡରସିପ ର ବିଫଳତା। ଆଉ ମଣିପୁର ମୁଁ କହିବି, ମଣିପୁର ୱାଜ ଅଲୱେଜ ଗୋଟେ କଂଗ୍ରେସର ବାଷ୍ଟିୟନ। 15 ବର୍ଷ ସେଠି ଲଗାତାର ପାୱାରରେ ରହିଲା ପରେ ଇଭେନ ଲାଷ୍ଟ ଟାଇମ 20ଟା ସିଟ୍ ସେମାନେ ଜିତିକିରି ଗଭର୍ଣ୍ଣମେଣ୍ଟ ବି ଫର୍ମ କରିପାରିଲେନି। ବିଜେପି ମାନେ ସ୍ପ୍ଲିଟ କରିକିରି ବିଜେପି ନୋୱେୟାର ମଣିପୁରରେ ଥିଲା। ବଟ୍ ଏବେ ଦେଖନ୍ତୁ, ବିଜେପି ମାନେ ସେଠି ଗଭର୍ଣ୍ଣମେଣ୍ଟ ଫର୍ମ କରିବାକୁ ଯାଉଛି ଅନ୍ it's on. ତ ସେଇଟା ଗୋଟେ ବିଫଳତା। ଆଉ ସବୁଠୁ ଯୋଉ ଜିନିଷଟା କହିଲେ ଉତ୍ତରାଖଣ୍ଡ, ଉତ୍ତରାଖଣ୍ଡଟା ଲାଗୁଥିଲା ଯେମିତି କଂଗ୍ରେସ ଗୋଟେ ମାନେ କଂଗ୍ରେସ ବି ଏଇଟା ଗୋଟେ ଆକ୍ଚୁଆଲି ମାନେ 100% ମାନେ ଗ୍ୟାରେଣ୍ଟେଡ ଇଏ ଜିତିବା। କାରଣ ଉତ୍ତରାଖଣ୍ଡରେ ଦେଖନ୍ତୁ ଆପଣ, ତିନିଟା ଚିଫ ମିନିଷ୍ଟର ଚେଞ୍ଜ ହେଇଛନ୍ତି। ମାନେ ବିଜେପିର ଅବସ୍ଥା ମାନେ ବହୁତ ଖରାପ ଥିଲା ଯୋଉ ସେକେଣ୍ଡ ୱେଭ।
ମାନେ ବର୍ତ୍ତମାନର ଚିଫ ମିନିଷ୍ଟର ବି ଯିଏ, ସେ ନିର୍ବାଚନ ହାରି ଯାଉଛନ୍ତି। ମାନେ ୟାଠୁ ବଡ଼ କଥା ଆପଣ ଦେଖନ୍ତୁ, ଆଉ ମାନେ କିଛି ନ ହେଇପାରେ।
ସେଠି ବେସିକାଲି ପ୍ରାଇମ ମିନିଷ୍ଟର ମାନେ ସେଭ କଲା ମାନେ ଯୋଉଟା କି ବିଜେପି କୁ। ଆଉ ସେଇଟା ଗୋଟା କଂଗ୍ରେସର ଅପାରଗତାର ବି ଗୋଟା ମାନେ ଆକ୍ଚୁଆଲି ବହୁତ ବଡ ପ୍ରୁଫ ଆକ୍ଚୁଆଲି।
ଡକ୍ଟର ସାହୁ, ଏ ପାଞ୍ଚଟି ରାଜ୍ୟର ନିର୍ବାଚନ ଫଳାଫଳକୁ ଜଣେ ସମୀକ୍ଷକ ହିସାବରେ ନ୍ୟାସନାଲ ପଲିଟିକ୍ସ ଉପରେ କ'ଣ ପ୍ରଭାବ ପକାଇବ ବୋଲି ଆପଣ ଚିନ୍ତା କରୁଛନ୍ତି? ଉତ୍ତରପ୍ରଦେଶର, ବିଶେଷ କରିକି ଉତ୍ତରପ୍ରଦେଶ ନିର୍ବାଚନ ଏବଂ ପଞ୍ଜାବ ନିର୍ବାଚନ, ଏ ଦୁଇଟି କ'ଣ ସଂକେତ ଦେଉଛି ଏବଂ ବିଶେଷ କରିକି ବିକଳ୍ପ ଦୌଡ଼ରେ ଯେଉଁମାନେ ରହିଥିଲେ, ଆମ୍ ଆଦମୀ ପାର୍ଟି ସବୁଠୁ ଆଗକୁ ଆସୁଛି, ଏଇ ପ୍ରକାର ସଂକେତ କିଛି ଦେଉଛି କି? ଏବଂ ଭାରତୀୟ ଜନତା ପାର୍ଟି ପାଇଁ ଉତ୍ତରପ୍ରଦେଶର ବିଜୟ ଏବଂ ଯୋଗୀଙ୍କର ଚେହେରା ଆଗକୁ ଆସିବା, ସିଏ ଭାରତୀୟ ଜନତା ପାର୍ଟିର ଆଗାମୀ ବିକଳ୍ପ, ମାନେ ବିଜେପି ଭିତରର ବିକଳ୍ପ, ଏଇ ପ୍ରକାର କିଛି ସଂକେତ ଦେଉଛି କି?
ଆକ୍ଚୁଆଲି ପ୍ରଥମତଃ ମୁଁ କହିବି, ଏଇଟା ଆକ୍ଚୁଆଲି ଯୋଉ ପାଞ୍ଚଟା ଷ୍ଟେଟରୁ ଚାରିଟା ଷ୍ଟେଟରେ ଯୋଉ ବିଜୟ ପ୍ରାପ୍ତ କରୁଛି ବିଜେପି, ସେଟା ଆକ୍ଚୁଆଲି ବିଜେପି କୁ ଯୋଉ 2024 ର ଯୋଉ ନ୍ୟାସନାଲ ଇଲେକ୍ସନରେ, ଜେନେରାଲ ଇଲେକ୍ସନରେ BJP remains a front runner ଆଉ ପ୍ରାଇମ ମିନିଷ୍ଟର ମୋଦି ରିମେନ୍ସ ଯୋଉଟା କି ସବୁଠୁ ମୋଷ୍ଟ ମାନେ ଇନଭିନ୍ସିବଲ ପପୁଲାର ଲିଡର। ସେଇଟା ଗୋଟା ମାନେ ଆଉଥରେ ରିଆଫର୍ମ କଲା। ଦ୍ୱିତୀୟରେ I think BJP ମାନେ ବି ଯୋଉ ପରେ ଯୋଉ successive election, state election next year ସବୁ ଆସୁଛି, ମାନେ ସେ ଯୋଉ ଗୁଜୁରାଟ ହଉ କି ହିମାଚଳ, ଏକର ପଟେ ମାନେ ଆପଣଙ୍କର ମଧ୍ୟପ୍ରଦେଶ, ଛତିଶଗଡ଼ ଆସିବ, ତାର ଇମ୍ପାକ୍ଟଟା ବି ପଡିବ। ଆକ୍ଚୁଆଲି that ଗୋଟେ ପଜିଟିଭ ଇମ୍ପାକ୍ଟ ପଡିବ ବିଜେପି ଉପରେ। ତେଣୁ ବିଜେପି ପାଇଁ ଏଇଟା ଗୋଟେ ଇଏ। ଆଉ ତା ଯୋଉ ତା ରିଲେଟେଡ ତା ଇଏ ଯୋଉ ଜିନିଷଟା ଆପଣ ଆଉ ଗୋଟେ ପ୍ରଶ୍ନ କଲେ, ଯୋଉଟା କି ଯୋଗୀ ମାନେଙ୍କର ଗୋଟେ ପ୍ରସ୍ପେକ୍ଟ, ମାନେ ସେଠି ମାନେ ଗୋଟେ ଫ୍ୟୁଚର ପ୍ରାଇମ ମିନିଷ୍ଟର ହିସାବରେ ବହୁତ ଗୁଡେ ସ୍ପେକୁଲେସନ ମାନେ ଚାଲିଥିଲା ଇଭେନ ଉତ୍ତରପ୍ରଦେଶ ଇଲେକ୍ସନ ରେଜଲ୍ଟ ଆସିବା ପୂର୍ବରୁ। I think that possibility can ଯୋଉଟାକୁ ରୁଲ ଆଉଟ କରି ହବନି, କାରଣ ମୋଦି ଦେଖନ୍ତୁ ବର୍ତ୍ତମାନ ଅଲରେଡି 71, ମାନେ ସେ is not ଯୋଉ କୁହନ୍ତିନି ମାନେ ୟଙ୍ଗର ହେଇଯାଉନାହାନ୍ତି। ତେଣୁ ସେ ଯଦି ଇଭେନ ଥାର୍ଡ ଟର୍ମ ବି ଯଦି ମାନେ ଜିତିଲେ 2024ରେ, ତ ତାପରେ କିଏ ସକ୍ସେସ ହବ? ଇଦର ମିଷ୍ଟର ଅମିତ ଶାହ, ନହେଲେ ମାନେ ନେକ୍ସଟ ପ୍ରୋବାବଲି ଆଦିତ୍ୟନାଥ। ତେଣୁ ଆଦିତ୍ୟନାଥ ପ୍ଲସ୍ ଯଦି ଗୁଜୁରାଟ ଆଉ ୟୁପି ମଡେଲ ଦେଖିବେ, ହିନ୍ଦୁତ୍ୱ ମଡେଲ ଯୋଉ ଜିନିଷଟା ଯଦି ସକ୍ସେସ ହେଲା, ତ ସେଇଟା ଗୋଟେ ତାଙ୍କର ପୋଜିସନକୁ ବହୁତ ଷ୍ଟ୍ରଙ୍ଗ କରୁଛି ୟୁପିରେ। ଆଉ UP being the largest state, ଯୋଉଠି 80ଟା ଏମପି ସିଟ୍ ଇଏ ହଉଛି, ତ ଟୁ ଏ ଗ୍ରେଟ୍ ଏକ୍ସଟେଣ୍ଟ ମାନେ ଯୋଉ 2000 ମାନେ 24 ଇଲେକ୍ସନ ପ୍ଲସ୍ ଯଦି ଲୋକସଭା ଇଲେକ୍ସନ ଯଦି ରେଜଲ୍ଟ ଭଲ ହେଲା ଉତ୍ତରପ୍ରଦେଶର, ତାହେଲେ ଆଦିତ୍ୟନାଥଙ୍କର ମାନେ ସିଚୁଏସନ ଇଏ ହବ। ଆଉ ଥାର୍ଡ ଜିନିଷ ଯୋଉଟା କହିଲେ କଂଗ୍ରେସ ଆଉ ଆମ ଆଦମୀ ପାର୍ଟିର ହାଲତ, I think Congress ବି ତ ଏଇଟା ଗୋଟେ ବହୁତ ବଡ ସେଟବ୍ୟାକ୍। ଆଉ କଂଗ୍ରେସ ଯୋଉ କ୍ରାଇସିସ୍ ଚାଲିଛି, ସେଇଟା ଆହୁରି ଏଇଟା ଆଗ୍ରାଭେଟ କରିବ। ମାନେ ଜଣା ନାହିଁ କି କଂଗ୍ରେସରୁ ଆଉ କେତେ ଲିଡର ମାନେ ଛାଡି ଚାଲିଯିବେ। କାରଣ ଯଦି ଦେଖନ୍ତୁ, ଗୋଟେ ପଲିଟିକାଲ ପାର୍ଟିରେ ଯଦି ଆପଣ ବାରମ୍ବାର ଇଲେକ୍ସନ ହାରିବେ, ବହୁତ ଲିଡର ବି ମାନେ ସେମାନେ କଣ ଗୋଟେ ନିରାଶାବାଦ ହେଇଯିବେ। ମାନେ ଯୋଉ ରେଟରେ ଆପଣ ଦେଖିବେ, ଲାଷ୍ଟ 3-4 ବର୍ଷ ଯେତେ ଲିଡର ଛାଡିକିରି ଗଲେଣି, ସବୁ ଟାଣୁଆ ଲିଡର, ତ ସେଇଟା ଗୋଟେ ମାନେ କଣ୍ଟିନ୍ୟୁ ହବ। ମତେ ଲାଗୁନି କଂଗ୍ରେସର କିଛି ପରିବର୍ତ୍ତନ ହେଲା ଭଳିଆ, because ସେଇ ଫ୍ୟାମିଲି ସେଣ୍ଟ୍ରିକ ପାର୍ଟି ହେଇକି ରହିଛି। ଇଭେନ ଆଜି ରାହୁଲ ଗାନ୍ଧୀଙ୍କର ଯୋଉ ଷ୍ଟେଟମେଣ୍ଟ ମୁଁ ଦେଖିଲି, ମାନେ ଜଷ୍ଟ କାଜୁଆଲ ଷ୍ଟେଟମେଣ୍ଟ, ମାନେ "Thank you everyone for ପାର୍ଟିକୁ ମାନେ ସପୋର୍ଟ କରିବା, ଇଏ କରିବା", ମାନେ ଗୋଟେ ବିଜନେସ ଆଜ ୟୁଜୁଆଲ। କିନ୍ତୁ ଆର ଯୋଉ ଲାଷ୍ଟ ଜିନିଷଟା ପଚାରିଲେ, ଆମ ଆଦମୀ ପାଇଁ ଇଲେକ୍ସନ ରେଜଲ୍ଟ ଯୋଉଟା ପଞ୍ଜାବରେ ହେଲା, I think ଗୋଟେ ବହୁତ ବିଗ ଗେମ୍ ଚେଞ୍ଜର। ମତେ ଲାଗୁଛି ଗୋଟେ ରାଜନୀତିରେ ଗୋଟେ ଟାକ୍ଟୋନିକ ସିଫ୍ଟ ହଉଛି ଇଣ୍ଡିଆର ରାଜନୀତିରେ। ଆଉ ଆମ ଆଦମୀ ପାର୍ଟି ଭଳିଆ ଯୋଉ ଗୋଟେ ସହରରେ ଜିତିକିରି ଗୋଟେ କରପସନ ମୁଭମେଣ୍ଟରେ 2011ରେ, 2015ରେ ଯୋଉ ଆମ ଆଦମୀ ପାର୍ଟି ଇଲେକ୍ସନ ଜିତିଲା, ମାନେ ସରପ୍ରାଇଜ ଭିକ୍ଟ୍ରି, ତାପରେ ଯୋଉ ଗୋଟେ ଚାଲିଛି ଅନଷ୍ଟପେବଲ, 2020ରେ ବି ଫେର ଜିତିଲା, ଫେର ଯୋଉ ପଞ୍ଜାବରେ ଯୋଉ ଇଏ କଲା, ଗୋଟେ ପଲିଟିକାଲ ଷ୍ଟାର୍ଟଅପ୍ ହିସାବରେ ଯୋଉ ତାର ସ୍ପ୍ରେଡ ଯୋଉ ନ୍ୟାସନାଲ ଇଏର ହେଲା, I think ଏଇଟା ଗୋଟେ ଓପନିଂ କ୍ରିଏଟ କରୁଛି ଯେ କଂଗ୍ରେସର ପ୍ଲେସରେ ଗୋଟେ ରିଜନାଲ ପାର୍ଟି ପ୍ରୋବାବଲି ନେଇପାରିବ। ଆଉ ଧୀରେ ଧୀରେ ପ୍ରୋବାବଲି ଦେଖିବେ, ଯଦି ଆମ ଆଦମୀ ପାର୍ଟି କଂଗ୍ରେସକୁ ଖତମ କଲା ଦିଲ୍ଲୀରୁ, ବର୍ତ୍ତମାନ ପଞ୍ଜାବରେ ଏକ୍ଜାକ୍ଟଲି କଂଗ୍ରେସର ଯୋଉ ବେସଟାକୁ ମାନେ ଆମ ଆଦମୀ ପାର୍ଟି ଖାଇଗଲା। ତେଣୁ ସେଇ ଜିନିଷଟା ଆପଣ ଯଦି ଦେଖିବେ, ମତେ ଲାଗୁଛି ଆମ ଆଦମୀ ପାର୍ଟି ପ୍ରୋବାବଲି ଗୋଟେ ସବୁଠୁ ବଡ ଥ୍ରେଟ୍ ହଉଛି କଂଗ୍ରେସ ପାର୍ଟି।
ଓକେ, ଧନ୍ୟବାଦ ଡକ୍ଟର ସାହୁ ଆପଣଙ୍କର ମୂଲ୍ୟବାନ ମତାମତ ପାଇଁ। ଦର୍ଶକ ବନ୍ଧୁ, ଯାହା ଆମେ ଚର୍ଚ୍ଚା କରୁଥିଲେ ଯେ ପାଞ୍ଚଟି ରାଜ୍ୟର ନିର୍ବାଚନ ଫଳାଫଳ ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ଆସିଛି, ସବୁଠୁ ବଡ଼ ଜିନିଷଟି ହେଉଛି ଯାହା ଉପରେ ଅନ୍ତତଃ ପକ୍ଷେ ଜାତୀୟ ସ୍ତରର ରାଜନୀତି ଫୋକସ୍ କରିବାକୁ ଯାଉଛି, ସେ ହେଉଛି ଭାରତୀୟ ଜନତା ପାର୍ଟି ଯେଉଁ ଚାରୋଟି ରାଜ୍ୟରେ କ୍ଷମତା ଦଖଲ କରିବାକୁ ଯାଉଛି ଏବଂ ଉତ୍ତରପ୍ରଦେଶରେ ଲଗାତାର ଭାବେ ବିଜେପି ଦ୍ୱିତୀୟ ଥର କ୍ଷମତା ଦଖଲ କରୁଛି ଏବଂ ମଣିପୁରରେ ମଧ୍ୟ ପୁଣି ଥରେ କ୍ଷମତା ଦଖଲ କରୁଛି, ଗୋଆରେ ମଧ୍ୟ କ୍ଷମତା ଦଖଲ କରୁଛି, ଉତ୍ତରାଖଣ୍ଡରେ ମଧ୍ୟ ଲଗାତାର ଦ୍ୱିତୀୟ ଥର ପୁଣି କ୍ଷମତା ଦଖଲ କରିବାକୁ ଯାଉଛି। ଏକଥା ଗୋଟେ ପ୍ରତୀୟମାନ ହେଉଛି ଯେ ଭାରତୀୟ ଜନତା ପାର୍ଟିର ଯେଉଁ ରଣନୀତି ବା ଯେଉଁ ଷ୍ଟ୍ରାଟେଜି, ସେମାନେ ତାକୁ କେଉଁଠି ବି ଟିକେ ଢିଲା ହେବାକୁ ଦେଇନାହାନ୍ତି। ଏବଂ ଅନ୍ୟପଟରେ ଆଉ ଗୋଟିଏ ବଡ଼ ସନ୍ଦେଶ ଦେଉଛି ଯେ ଜାତୀୟ ଦଳ ହିସାବରେ ବା ସବୁଠୁ ପୁରୁଣା ଦଳ ହିସାବରେ କଂଗ୍ରେସ ଧୀରେ ଧୀରେ ରାଜନୈତିକ ମଇଦାନରୁ ନିଜକୁ ନିଜେ ଅପସାରଣ କରୁଛି କି, ତାର ସେଇ ପ୍ରକାର ଗୋଟେ ପ୍ରୋସେସ୍ ବୋଧହୁଏ ଆରମ୍ଭ ହେଇଛି, ଯାହା ଇଣ୍ଡିକେଟ୍ କରୁଛି ଏଇ ଯେଉଁ ନିର୍ବାଚନର ଫଳାଫଳ। ବିଶେଷ କରିକି ଛୋଟ ଛୋଟ ରାଜ୍ୟରେ, ଗୋଆ କୁହନ୍ତୁ, ଉତ୍ତରାଖଣ୍ଡ କୁହନ୍ତୁ, ମଣିପୁର କୁହନ୍ତୁ ଏବଂ ପଞ୍ଜାବରେ ସାମୂହିକ ଭାବରେ କଂଗ୍ରେସର ଯେଉଁ ବିଫଳତା ହେଲା, ୟାକୁ ଦେଖିଲା ପରେ ଯେ କେହି ବି କହିବ ଯେ କଂଗ୍ରେସ ବୋଧହୁଏ ଜାତୀୟ ସ୍ତର ରାଜନୀତିରୁ ନିଜେ ଅପସାରିତ ହେବାକୁ ଚାହୁଁଛି। ଏବଂ ବଡ଼ ମେସେଜଟି ହେଉଛି ଏଇ ଯେଉଁ ପାଞ୍ଚଟି ରାଜ୍ୟର ନିର୍ବାଚନ ଫଳାଫଳ ଯାହା କହିଲା ଯେ 2024 ସାଧାରଣ ନିର୍ବାଚନ ପାଇଁ ଯଦି ଦେଖାଯାଏ, ତାହେଲେ ଗୋଟିଏ ପଟେ ଭାରତୀୟ ଜନତା ପାର୍ଟିର ଗୁଜୁରାଟ ମଡେଲ ଏବଂ ଅନ୍ୟପଟେ ଆମ ଆଦମୀ ପାର୍ଟି, ଯିଏକି ବର୍ତ୍ତମାନ ବିକଳ୍ପ ରେସ୍ରେ ଫ୍ରଣ୍ଟ ରନର ବୋଲି ନିଜକୁ ସାବ୍ୟସ୍ତ କଲା, ଦିଲ୍ଲୀ ପରେ ପଞ୍ଜାବକୁ ଦଖଲ କଲା ଏବଂ ପଞ୍ଜାବକୁ ଯେଉଁ ହିସାବରେ ଦଖଲ କଲା, ଇଏ ଇଣ୍ଡିକେଟ୍ କରୁଛି ଯେ ଯଦି ଆଜି ବିଜେପି, ତାହେଲେ ଆସନ୍ତାକାଲି ହେଉଛି ଆମ ଆଦମୀ ପାର୍ଟି। ଏଇଠି ଶେଷ କରିବା ଆଜିର ସ୍ୱତନ୍ତ୍ର ଆଲୋଚନାକୁ। ନମସ୍କାର।